ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ। ମୁଇଁ ପୂଜା ସ୍ୱାଗତ କରୁଛେ ଖଟି ମସ୍ତି ଝାରସୁଗୁଡ଼ା ସମ୍ବଲପୁରୀ ବ୍ଲଗ୍କେ। ଆଉ ଚାଲୁନ୍, ଏବେର ତାଜା ତାଜା ଖବର ଶୁନି ପକାମା, ଝାରସୁଗୁଡ଼ାରେ କାଣା ଏଲାଉନ୍ସ ହେଇଛେ। କୋରୋନା ଏଇଟା ବଢ଼ିଗଲାନ ତ ସେଥିର୍ଲାଗି ଏବେ ଏଲାଉନ୍ସ କରୁଥିଲା। ତ ଆମେ ଶୁନି ପକାମା କେତେ ତାରିଖନୁ କେତେ ତାରିଖ ସଟ୍ଡାଉନ୍ କରବା, କେତେ ଟାଇମ୍ରୁ କେତେ ଟାଇମ୍ ସଟ୍ଡାଉନ୍ କରବା, ସବୁ ଆମେ ଏଲାଉନ୍ସ ଶୁଣିଲା ପରେ ଜାଣିପାରମା। ଏବେ ସାଙ୍ଗେ ସାଙ୍ଗେ ଏଲାଉନ୍ସ କଲା, ତ ମୁଇଁ ଭାବିଲି ଏଥିରେ ଭିଡ଼ିଓ ଗୋଟେ ଆପଣମାନଙ୍କୁ କରି କରି ପଠେଇଦେସି କହିଲି, ଆଉ ଏଇଟା ସାଙ୍ଗେ ସାଙ୍ଗେ ଭିଡ଼ିଓ କଲି। ତ ଚାଲୁନ୍, ଆମେ ଏଛେନ୍ ସାଙ୍ଗେ ସାଙ୍ଗେ ଯେନ୍ଟା ଏଲାଉନ୍ସ କରୁଛେ ଆମେ ନିଜେ ଶୁନି ପକାମା ଆଉ ଜାନ୍ମା କାଣା କାଣା ଏଲାଉନ୍ସ କରିଛେ ଏଟା। ତ ଚାଲୁନ୍ ଫେର୍ ଶୁନ୍ମା।
11 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ମେଡିସିନ ଦୋକାନ ସବୁବେଳ ପାଇଁ ଖୋଲା ରହିବ। ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା। ଘୋଷଣା, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କରୁଛି, ତେଣୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଓ ନିଜ ନିଜ ପରିବାରକୁ କରୋନାରୁ ମୁକ୍ତ କରାନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଅନୁରୋଧ, ଆଗାମୀ 10 ଦିନ ପର୍ଯ୍ୟନ୍ତ ଜିଲ୍ଲା କିମ୍ବା ବାହାର ରାଜ୍ୟକୁ ନିଜର ଟ୍ରାଭେଲ ପ୍ଲାନ୍ ରଦ୍ଦ କରନ୍ତୁ। ଶିଳ୍ପ ସଂସ୍ଥାରେ କାମ କରୁଥିବା ଶ୍ରମିକମାନେ ପ୍ରଶାସନ ଧାର୍ଯ୍ୟ କରିଥିବା ଆଇସୋଲେସନ ପିରିୟଡ଼ରେ ଘରେ ନିଜ ନିଜର ପରିବାର ସହିତ ରୁହନ୍ତୁ ଓ ଡ୍ୟୁଟି କରନ୍ତୁ ନାହିଁ। କଣ୍ଟେନମେଣ୍ଟ ଜୋନରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ପନିପରିବା ଦୋକାନ, କିରାନା ଦୋକାନ, ମିଲ୍କ ବୁଥ୍ ସକାଳ 7 ଘଣ୍ଟାରୁ ଦିବା 11 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ମେଡିସିନ ଦୋକାନ ସବୁବେଳ ପାଇଁ ଖୋଲା ରହିବ। ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା। ଘୋଷଣା, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କରୁଛି, ତେଣୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଓ ନିଜ ନିଜ ପରିବାରକୁ କରୋନାରୁ ମୁକ୍ତ କରାନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଅନୁରୋଧ, ଆଗାମୀ 10 ଦିନ ପର୍ଯ୍ୟନ୍ତ ଜିଲ୍ଲା କିମ୍ବା ବାହାର ରାଜ୍ୟକୁ ନିଜର ଟ୍ରାଭେଲ ପ୍ଲାନ୍ ରଦ୍ଦ କରନ୍ତୁ।
ତ ଆଶା କରୁଛେଁ ଆପଣମାନେ ଏଲାଉନ୍ସ ଶୁନିକରି ଜାଣିପାରିଥିବେ ନ କି କେତେ ଫେର୍ କୋରୋନା ବଢ଼ିଗଲାନ ଯେ ସବୁ ସ୍କୁଲ କଲେଜ ସବୁ ଖୋଲି ଯାଇଥିଲାନ, ଟାଉନ୍ ଫେର୍ ବି ଭିଡ଼ ଭାଡ଼ ହେଇଯାଇଥିଲାନ, ପୂଜା ପାଠ ବି ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଦେଖୁଛନ୍ ଫେର୍ କୋରୋନା ବଢ଼ିଗଲାନ, ସେଥିର୍ଲାଗି ବୋଲି ଏଇଟା ଫେର୍ ସଟ୍ଡାଉନ୍ ଘୋଷଣା କରିଦେଲାନ। ତ ନିଜେ ହିଁ ସତର୍କ ହେବାର୍କେ ପଡ଼ବା, ନିଜେ ସତର୍କ ନି ହେଲେ ସରକାର ଆଉ କାଣା କରିବେ? ତ ସମସ୍ତେ ଦୟାକରି ମାସ୍କ ମାନେ ପିନ୍ଧୁନ୍ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଆଉ ଆଜିର ଭିଡ଼ିଓ ଏଇନେ ରଖୁଛେଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ ରଖିଦେବେ। ନେକ୍ସଟ ଭିଡ଼ିଓ ହେବାର ତକ୍ ଟାଟା।